ପିଛଉ ଚଢା।
ଚାନ୍ଦପୁର ପୁରା ନେଇଯାଉ।
ଭିତରେ ଭିତରେ ଦୀନବନ୍ଧୁ।
ଆରେ ତ ବଢ଼ିଆ ବଢ଼ିଆ ସବୁ ଟାଇଲ୍ ଫାଇଲ୍ ବସେଇ ଦେଇଛନ୍ତି।
ଭାଇ ଗୋ।
ଭାଇ।
ଭାଇ, ଦେଖା ପାଇନି ବହୁତ ଦିନ ନା।
ନା, ଏଇଗୁଡ଼ା ମୁଁ ଯାଇଛି, ଏଇପରା ଯାଇଛି, ଦାଦା ଦେଖା କରିକି ଆଇଲି, ଯେ ଗଲେ।
ବସିନେ ବରଂ ଫଟୋଟା ଭଲ।
ଦି ଜଣ ଯାକ, ପୁରା ଦି ଜଣ ଯାକ।
ଆଗରୁ ଆଗରୁ ଆଗରୁ।
ହଁ।
ଆଗଟା ଛାଡ଼।
ଓ।
କେତେ ବଢ଼ିଆ ଲାଗୁଛି।
BJD, BJD, BJD.
ମାନ୍ୟବର ବିଧାୟକ ଅଶ୍ଵିନୀ ପାତ୍ର ଜିନ୍ଦାବାଦ।
ମାନ୍ୟବର ମନ୍ତ୍ରୀ ଅଶ୍ଵିନୀ ପାତ୍ର ଜିନ୍ଦାବାଦ। ମାନ୍ୟବର ବିଧାୟକ ନିତ୍ୟାନନ୍ଦ ସାହୁ ଜିନ୍ଦାବାଦ। ମାନ୍ୟବର ମନ୍ତ୍ରୀ ଅଶ୍ଵିନୀ ପାତ୍ର ଜିନ୍ଦାବାଦ। ବିଧାୟକ ନିତ୍ୟାନନ୍ଦ ସାହୁ ଜିନ୍ଦାବାଦ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ। ବସ୍ତାବାସୀ ଆପଣଙ୍କୁ ଜଣାଉଛି ସ୍ୱାଗତମ।
ଜଳେଶ୍ୱର ଏବଂ ବାଲେଶ୍ୱର ଜିଲ୍ଲା ପାଇଁ ମନ୍ତ୍ରୀ ପଦ ପାଇ ଗୌରବାନ୍ୱିତ ଆମେ ସମସ୍ତେ। କେମିତି ଅନୁଭବ କରୁଛନ୍ତି ମନ୍ତ୍ରୀ ହେଲା ପରେ?
ଆଶା ପ୍ରତ୍ୟାଶା ମୋର କାର୍ଯ୍ୟକାଳରେ ନଥିଲା ବେଳେ ଏଭଳି ଏକ ଗୁରୁ ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ଦେଇଥିବାରୁ, ମନ୍ତ୍ରିମଣ୍ଡଳରେ ସାମିଲ କରିଥିବାରୁ ତାଙ୍କ ପ୍ରତି ଅନେକ ଅନେକ କୃତଜ୍ଞତା ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣା, ଆମର ଭୋଟର ଭାଇ ଭଉଣୀମାନଙ୍କର, ଅଗଣିତ ଭୋଟର ଭାଇ ଭଉଣୀମାନଙ୍କର ମୋ ପ୍ରତି ଶ୍ରଦ୍ଧା, ଆଶୀର୍ବାଦ, ଏ ଗୋଟେ ମୋର ଜୀବନରେ ଗୋଟେ ଅଭିନ୍ନ ଦିଗକୁ ମୋତେ ନେଇଯିବାର ବାଟ ଦେଖାଉଛି। ଯଦି ବା ଆମର ସୂଚନା ମିଳୁଛି ଯେ 23 ନଭେମ୍ବରରେ ନିର୍ବାଚନ ହେଇପାରେ, ତ ତଥାପି ଦେଢ଼ ବର୍ଷ କାର୍ଯ୍ୟକାଳ ଅଛି। ଏଭଳି ଗୁରୁ ଦାୟିତ୍ୱ ଯେଉଁ ଦେଇଛନ୍ତି ବିଭାଗ କ୍ଷେତ୍ରରେ, ବାଲେଶ୍ୱର ଜିଲ୍ଲା ତ ଗୋଟେ ସଂସ୍କୃତି ସମ୍ପନ୍ନ ଜିଲ୍ଲା। ଯେଉଁ ମୋ ବିଚାରରେ ଯେଉଁ ଦେଶରେ, ଯେଉଁ ରାଜ୍ୟରେ ସଂସ୍କୃତିର ବିକାଶ ଘଟିଥିବ, ସେ ଦେଶରେ ତା'ର ସବୁକିଛି ବିକାଶ ଘଟିଥିବ। ସଂସ୍କୃତିର ବିକାଶ ଯେଉଁଠି ନଥିବ, ସବୁକିଛି କେବେ ଆମେ ଆଶା କରିପାରିବା ନାହିଁ। ତେଣୁ ଏଭଳି ଏକ ଯେଉଁ ବିଭାଗ ମୋତେ ମିଳିଛି, ଏ ବିଭାଗରେ ବହୁ କାର୍ଯ୍ୟ କରିବାର ଅଛି। କାରଣ ଗତ 2 ବର୍ଷରେ କୋଭିଡ଼ ପରିସ୍ଥିତିରେ ପର୍ଯ୍ୟଟନ ବିପର୍ଯ୍ୟୟ ଘଟିଛି, ପର୍ଯ୍ୟଟନର ବହୁ ପ୍ରକାର ବିପର୍ଯ୍ୟୟ ଘଟିଛି ଏବଂ ଆର୍ଥିକ ସଙ୍କଟ ବି ଦେଖାଦେଇଛି। ଓଡ଼ିଶାର ପ୍ରାକୃତିକ ସମ୍ପଦରେ ଯେମିତି ଭରପୁର, ପ୍ରାକୃତିକ।
ବ୍ୟବସ୍ଥା ଯାହା ଅଛି, ଗଡ୍ ଗିଫ୍ଟ ଯାହା ଅଛି, ତାକୁ ଆମେ ଉପଯୋଗ କରିକି ପର୍ଯ୍ୟଟନ କ୍ଷେତ୍ର ପରେ ପରିଣତ କରିବା ପାଇଁ ଆମ ସରକାର ଯେଉଁ ପ୍ରୟାସ କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ ଅଛି, ତାକୁ ରିଭାଇଭ୍ କରିବାର ଅଛି କୋଭିଡ଼ ସତ୍ତ୍ୱେ। ତାକୁ ଯଦି ଆମେ ଠିକ୍ ଭାବେ କରିପାରିବା, ତାହେଲେ ମୁଁ ଭାବୁଛି ଯେ ଓଡ଼ିଶାର ଯେଉଁ ପ୍ରାକୃତିକ ଯେଉଁ ଅଛି ସମ୍ପଦ ଅଛି, ଯେ ପ୍ରକାର ଦୃଶ୍ୟପଟ ଅଛି, ନିଶ୍ଚିତ ଭାବରେ ଦେଶ ବିଦେଶରୁ ସବୁ ପର୍ଯ୍ୟଟକମାନେ ଆକୃଷ୍ଟ ହେବେ ଏବଂ ଆସିବେ। ଏବଂ ଆପଣମାନଙ୍କୁ କହି ରଖେ, ଆସନ୍ତା 9 ତାରିଖ ଚିଲିକାରେ ଯେମିତି ଶ୍ରୀନଗର ଲେକ୍ରେ ସବୁ ବୋଟିଂ ଅଛି, ରାତ୍ରି ଯାପନ କରିବେ, ରହିବେ, ଦିନେ ଦିନ ଚାହିଁଲେ ରହିପାରିବେ, ସେମିତି ଫାର୍ଷ୍ଟ ଟାଇମ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ପ୍ରୟାସ ଯାହା ଅଛି, ଚିଲିକାରେ ପର୍ଯ୍ୟଟନ ବିଭାଗ ତରଫରୁ ଏକ କ୍ରିଉ ଉଦ୍ଘାଟନ ହେବ।
ସାର୍,
ସେଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଭିସିରେ ଉଦ୍ଘାଟନ କରିବେ। ଆମେ ସମସ୍ତେ ସେଠି ଉପସ୍ଥିତ ରହିବୁ। ଡିପାର୍ଟମେଣ୍ଟର ସେକ୍ରେଟାରୀ, ଡାଇରେକ୍ଟର ସମେତ ଆମେ ସମସ୍ତେ ସେ କ୍ରିଉରେ ଅପେକ୍ଷା କରିଥିବୁ। ସେଠି ତାଙ୍କର ବକ୍ତବ୍ୟ ରହିବ ଆଉ ଆମର ମଧ୍ୟ ସଭା ଛୋଟିଆ କାଟର ସେ ଭିତରେ ହିଁ ଯାହା ହେବ।
ତିନି ପ୍ରମୁଖ ବିଭାଗ ରହୁଛୁ ଆପଣଙ୍କ
ହଁ, ଦିଅ। ହଁ, ମନୁର। ହଁ, ଠିକ ଅଛି, ଚାଲ।
ରହୁଛି। ଯେହେତୁ ଆପଣ ପଶ୍ଚିମବଙ୍ଗ ସୀମାନ୍ତରେ ଅଛନ୍ତି, ଏଠି ମଧ୍ୟ ଭାଷା ସଙ୍କଟରେ ରହିଛି, ସେଇଟାକୁ କେମିତି ଭାବରେ ଆପଣ ଦେଖିବେ?
ତ ଗୋଟେ ସମୟରେ ତ ବଙ୍ଗଳାରେ ଲୋକମାନେ, ବଙ୍ଗାଳୀ ଲୋକମାନେ କହୁଥିଲେ ଯେ ଓଡ଼ିଆ একটা ଭାଷା ନୁହେଁ କହୁଥିଲେ। କିନ୍ତୁ ଭାଷାଭିତ୍ତିକ ରାଜ୍ୟ ଗଠନ ହେବା ପରେ ଓଡ଼ିଆ ଭାଷାର ବିକାଶ କରିବା ପାଇଁ ଯେଉଁମାନେ ସେତେବେଳେ ଯେଉଁ ବିରାଟ ସେମାନେ ବ୍ରିଟିଶ ରାଜରେ ସେମାନେ ଆନ୍ଦୋଳନ କରିଥିଲେ, ଗୋପବନ୍ଧୁ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ବ୍ୟାସକବି ଫକୀରମୋହନ, ଆମର ମୟୂରଭଞ୍ଜ ମହାରାଜା ତା ଭିତରେ ଥିଲେ, ଗଜପତି ମହାରାଜା ଥିଲେ, ଆମର ପାରଳା ରାଜା, ଏମିତି ସବୁ ବହୁତ ମନୀଷୀ ଯେଉଁମାନେ ଥିଲେ, ଯେଉଁମାନଙ୍କର ଅବଦାନ ଭାଷା ଭିତ୍ତିକ ରାଜ୍ୟ ଗଠନ କରିବା ପାଇଁ ଯେଉଁ ବିରାଟ ଅବଦାନ, ସେଇ ଅବଦାନ ଫଳରେ ଆମର ଭାଷା ଭିତ୍ତିକ ରାଜ୍ୟ 1936 ମସିହାରେ ଗଠନ ହେଇଛି। ତେଣୁ ଭାଷା ଆମର ବହୁତ ବଳିଷ୍ଠ ଭାଷା। ଆପଣ ଦେଖିଥିବେ ଯେ ଟଙ୍କା ନୋଟ୍ରେ ଓଡ଼ିଆ ଲାଙ୍ଗୁଏଜ୍ ଲେଖା ହେଇଛି, 10 ଟଙ୍କା, 20 ଟଙ୍କା, 100 ଟଙ୍କା ସବୁ ଲେଖା ହେଇଛି। ଯେଉଁ ଭାଷାର ଲିପି ଅଛି, ଓଡ଼ିଆ ଭାଷାର ସ୍ୱତନ୍ତ୍ର ଅ ଆ କ ଖ ଲିପି ଅଛି। ଅନେକ ଭାଷା ଭାରତବର୍ଷରେ ଅଛି, ଆମର ଅଞ୍ଚଳରେ ଅଛି, ଯେଉଁଟାକି ଲିପି ନାହିଁ। ଏମିତି ଆମେ କହି ବୁଲୁଛୁ, କହି ଚାଲିଛୁ। ଧରନ୍ତୁ ଗୋଟେ ମାହାନ୍ତ ଭାଷା ବୋଲି କୁହାଯିବ, ମାହାନ୍ତ ଭାଷାରେ ସେ ଭାଷାର ଲିପି ନାହିଁ, କିନ୍ତୁ ଅନେକ ଭାଷା ଅଛି ଲିପି ଅଛି। ଓଡ଼ିଆ ଭାଷାରେ ବି ଲିପି ଅଛି। ତେଣୁ ଏ ଭାଷା ଅତ୍ୟନ୍ତ ବଳିଷ୍ଠ ଭାଷା। ୟାକୁ କୌଣସି ରାଜ୍ୟ ବା କୌଣସି ଅଞ୍ଚଳ ଚାହିଁଲେ ବା ବଙ୍ଗଳର ଯେକୌଣସି ଲୋକ ଚାହିଁଲେ ୟାକୁ କେବେ ବନ୍ଦ କରିପାରିବେନି, ବରଂ ଏହାର ବିକାଶ କ୍ଷେତ୍ରରେ ସେମାନେ ଚେଷ୍ଟା କରିବେ ନା ଏ ଭାଷାଟା ତ ବଳିଷ୍ଠ ଭାଷା। ଏବଂ ଭାଷାର ବଳିଷ୍ଠତା ପ୍ରମାଣ ଦେଇଛନ୍ତି ଆମର ରୀତିଯୁଗର କବି, ଭକ୍ତ କବି ଦୀନଶୂନ୍ୟ ଦାସ, ଯେତେବେଳେ କି ସେ ରସକଲ୍ଲୋଳ ଲେଖିଥିଲେ 350 ବର୍ଷ ତଳର କଥା। ସେତେବେଳେ ବି ଓଡ଼ିଆ ଭାଷା ଅଛି, ହୁଏତ କାଗଜ କଲମରେ ନଥିଲା, ତାଳପତ୍ରରେ ଥିଲା। ତେଣୁ ଏ ଭାଷା ଏତେ ବଳିଷ୍ଠ ଭାଷା, ଯାହାର ଲିପି ଅଛି, ଯାହାର ସ୍ୱୀକୃତି ପାଇଛି, ଟଙ୍କାରେ ନୋଟ୍ରେ ଛପା ହେଉଛି ଓଡ଼ିଆ ଭାଷା। ତେଣୁ ଭାଷାର ବିକାଶ ଘଟିବ, ବିଲୟ ହେବାର ନାହିଁ, ପ୍ରଶ୍ନ ଉଠୁନି।
ଜିଲ୍ଲାର ପର୍ଯ୍ୟଟନ ସାରଣୀକୁ କିଭଳି ଭାବରେ ଆପଣ ସମୃଦ୍ଧି କରିବେ?
ତ ସ୍ୱାଭାବିକ ଭାବେ ତାର ତ ଆମର ତ ବଜେଟ୍ ଫଜେଟ୍ ହେଇନାହିଁ। ମୁଁ ମାତ୍ର 48 ଘଣ୍ଟା ଭିତରେ ପାରେଇଲା ମୋର ଦାୟିତ୍ୱ ନେବାର। ମୁଁ ଅଫିସିଏଟେଡ଼ ହେଇନାହିଁ, ମୋର କିଛି ବିଭାଗ ସାଥେ ସମ୍ପର୍କ ଯୋଡ଼ି ନାହିଁ। ସମସ୍ତେ ବିଭାଗର ମୁଖ୍ୟମାନେ ସବୁ ଆସିକି ମୋତେ ସ୍ୱାଗତ କରିଛନ୍ତି, ଅଭିନନ୍ଦନ ଜଣାଇଛନ୍ତି। ଯେତେବେଳେ ଏ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା ହେବ, ସେତେବେଳେ ଏହାର କମ୍ ପର୍ଯ୍ୟଟନ କ୍ଷେତ୍ରରେ ବିକାଶ କରିବା ପାଇଁ ପଦକ୍ଷେପ ନିଆଯିବ।
ଜିଲ୍ଲାବାସୀ ଓ ରାଜ୍ୟବାସୀଙ୍କୁ କ'ଣ ମେସେଜ ଦେବେ?
ଜିଲ୍ଲାବାସୀକୁ, ରାଜ୍ୟବାସୀକୁ ମୋର ଏହି ମେସେଜ ହେବ ଯେ ଓଡ଼ିଆ ଭାଷା, ସାହିତ୍ୟକୁ, ସଂସ୍କୃତିକୁ ସମୃଦ୍ଧି କରିବାରେ ଆମେ ସମସ୍ତେ ଏକ ହେବା ଏବଂ ସେ ଦିଗରେ କାର୍ଯ୍ୟ କରିବା। ଏବଂ ଓଡ଼ିଆ ଭାଷା ଯେମିତି ପଶ୍ଚିମବଙ୍ଗରେ ବିଶ୍ୱ ବାଂଲା, ପଶ୍ଚିମବଙ୍ଗରେ ଲେଖା ହେଉଛି ବିଶ୍ୱ ବାଂଲା, ସେମିତି ବିଶ୍ୱ ଓଡ଼ିଆ ଆମେ ହେଇପାରିବା। ଏବଂ ସମଗ୍ର ବିଶ୍ୱରେ ଯେତେ ଓଡ଼ିଆ ଲୋକ ଯେଉଁଠି ଅଛନ୍ତି, ଏ ଭାଷାକୁ ବଳିଷ୍ଠ କରିବା ପାଇଁ ସେମାନଙ୍କର ଯଦି ଅବଦାନ ରହେ, ତାହେଲେ ଏ ଭାଷାର ବିକାଶ ଆହୁରି ଆହୁରି ଅଧିକ ଭାଷାରେ ଗଢ଼ି ଉଠିବ ନିଶ୍ଚିତ ଭାବରେ। ପର୍ଯ୍ୟଟନ ମଧ୍ୟ ସେଇଭଳି ଭାବରେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିଶେଷ ଧନ୍ୟବାଦ ଦେବି, କୃତଜ୍ଞତା ଜଣେଇବି। ପୁରୀ ପରିକ୍ରମା ଯେଉଁଟା କରୁଛନ୍ତି ପର୍ଯ୍ୟଟନ ପାଇଁ ଏବଂ ତୀର୍ଥସ୍ଥଳୀ ପାଇଁ, ବିଶ୍ୱ ମାନ୍ୟତା ଆମ ମହାପ୍ରଭୁ ଜଗନ୍ନାଥଙ୍କ ପୀଠ ପୁରୀ ସ୍ଥାନ ପାଇଛି। କୁହାଯାଇପାରେ ଆଧ୍ୟାତ୍ମିକ କ୍ୟାପିଟାଲ, ରାଜଧାନୀ ବୋଲି କୁହାଯାଇପାରେ ଭାରତବର୍ଷର ପୁରୀ। ତାର ବିକାଶ କରିବା ପାଇଁ ଆଜି ଡେଫିନେଟଲି ଯେ ସୁପ୍ରିମକୋର୍ଟର ଯେଉଁ ଭାର୍ଡିକ୍ଟ ହେଲା, ସେ ଭାର୍ଡିକ୍ଟ ପାଇଁ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟର ଜଜେସମାନଙ୍କୁ କୃତଜ୍ଞତା ଯେ ଏଭଳି ଗୋଟେ ସଠିକ୍ ନ୍ୟାୟ ନିର୍ଣ୍ଣୟ କରିକି ସେମାନେ ଦେଇପାରିଲେ, ଯେଉଁଥିପାଇଁ କି ତାକୁ ରାଜନୀତିକ ରଙ୍ଗ ଦିଆଯାଉଥିଲା ଅନ୍ୟ ଦଳମାନେ ଯେ ଆମେ ଅମୁକ କରିବୁ ତମକୁ, ଜଗନ୍ନାଥକୁ ନେଇକି ବୁଲୁଥିଲେ, ପୂର୍ଣ୍ଣଚ୍ଛେଦ ପଡ଼ିଗଲା ତାର। ତେଣୁ ସାମଗ୍ରିକ ବିକାଶ କରିବା ପାଇଁ ଖାଲି ପୁରୀ ନୁହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେତେ ବଡ଼ ବଡ଼ ମନ୍ଦିର ଅଛି, ଧର୍ମ କ୍ଷେତ୍ରରେ ଅଛି ବା ଅନ୍ୟ ରାଜ ଦଳର ସବୁ ଅନ୍ୟ ସମ୍ପ୍ରଦାୟର ବି ଯାହା ସବୁ ଧର୍ମ ଅନୁଷ୍ଠାନ ଅଛି, ତାର ବିକାଶ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟେ ସ୍ୱତନ୍ତ୍ର ପ୍ରୟାସ ଜାରି ରହିଛି। ତେଣୁ ଆଶା କରାଯାଏ ଯେ ଆମର ବାଲେଶ୍ୱରର ଐତିହ୍ୟ ଯାହା, ବାଲେଶ୍ୱରର ବିକାଶ କ୍ଷେତ୍ରରେ ଯାହା ଏବଂ ବାଘାଯତୀନ ସଂଗ୍ରାମଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଭାଷାର ବିକାଶ କରିବା ପାଇଁ ବା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅଗ୍ରଣୀ କ୍ଷେତ୍ର ପରିଣତ କରିବା ପାଇଁ ଯେଉଁ ପ୍ରୟାସ ଜାରି ରହିଛି, ସେ ଚାଲୁ ରହିବ, ମୋ ଦ୍ୱାରା ବି ଚାଲୁ ରହିବ।